ଜୟ ଜଗନ୍ନାଥ। ଆମେ ଆସିକି ପହଞ୍ଚି ଯାଇଛୁ ସିମଲାର ହିମରି କୁଫରି, ଯେଉଁଟାକି -10ରେ ଆପଣମାନେ ଦେଖିପାରୁଥିବେ, -10 ଟେମ୍ପରେଚରରେ ଚାଲୁଛି। କଥାରେ ଅଛି କି ନୋ ପେନ୍ ନୋ ଗେନ୍, କଷ୍ଟ ନାହିଁ ତ କଷ୍ଟ ନାହିଁ। ଆମେ ବହୁତ ଫିଲ୍ ହେଉଛି କୋଲ୍ଡ, ଶୀତର ବହୁତ କଷ୍ଟ ଅନୁଭବ ହେଉଛି। ତା ସତ୍ତ୍ୱେ ବି ଆମେ ବହୁତ ଏନ୍ଜୟ କରୁଛୁ।
ଏମିତିରେ ତ ନିଜ ବାପା ମାଆଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ପିଲାମାନେ ଦିନରାତି ସମାନ କରିଦେବା କାହାଣୀ ଅନେକ ରହିଛି। ନିଜର ସାଧନା ଏବଂ ବାପା ମାଆଙ୍କର ଆଶୀର୍ବାଦ ବଳରେ ଯେଉଁଠି ରିକ୍ସା ଚାଳକର ପୁଅ IAS ତ କେଉଁଠି ଚାଷୀର ଝିଅ IPS ଭଳି ପଦବୀ ଅଳଙ୍କୃତ କରିପାରିଛନ୍ତି। ହେଲେ ଆଜି ଆମେ ଯାହାଙ୍କ ବିଷୟରେ କହିବାକୁ ଯାଉଛୁ, ସେ ଦୃଢ଼ ଇଚ୍ଛାଶକ୍ତି ଏବଂ କିଛି ଅଲଗା କରିବା ଆଶାରେ ନିଜର ସ୍ୱପ୍ନକୁ ସାକାର କରିବାକୁ ଯାଇ ନିଜ ବାପା ମାଆଙ୍କ ସହିତ ନିଜ ମାଟିର ନାମକୁ ପର୍ବତର ଶୃଙ୍ଗରେ ଲେଖିପାରିଛନ୍ତି। ଢେଙ୍କାନାଳ ଜିଲ୍ଲା ମେରହାମ ମଣ୍ଡଳୀ ନିବାସୀ ବିଷ୍ଣୁ ପ୍ରସାଦ ପାତ୍ର ଏବଂ ବିଦ୍ୟୁତ ପ୍ରଭା ପାତ୍ରଙ୍କର ଦୁଇ ଝିଅଙ୍କ ମଧ୍ୟରୁ ବଡ଼ ଝିଅ ହେଉଛି ବିଭାରାଣୀ ପାତ୍ର। ବୟସ ମାତ୍ର 26 ବର୍ଷ। ତେବେ ଆସନ୍ତୁ ଶୁଣିବା ବିଭାରାଣୀରୁ ପାହାଡ଼ ରାଣୀ ହେବାର ସମ୍ପୂର୍ଣ୍ଣ ଯାତ୍ରା।
ଢେଙ୍କାନାଳର ଏକ ନୂଆ ଗୌରବ ଆମ ପାଖରେ ଅଛନ୍ତି, ଯିଏକି କଳ୍ପନା ଦାସଙ୍କ ପରେ ନୂତନ ଭାବେ ପାହାଡ଼ ରାଣୀ ଭାବେ ପରିଚିତ ବିଭାରାଣୀ ପାତ୍ର। ତେବେ ଆସନ୍ତୁ ପଚାରି ବୁଝିବା ଏ ବିଷୟରେ, ତାଙ୍କର କ'ଣ ରହିଛି ଅଭିଜ୍ଞତା, ଏହାକୁ କ'ଣ ପାଇଁ ସିଏ ପାହାଡ଼କୁ ବାଛିଛନ୍ତି ନିଜର ଜୀବନଶୈଳୀ ହିସାବରେ କିମ୍ବା ନିଜ ଭବିଷ୍ୟତ ହିସାବରେ। ଆସନ୍ତୁ ବୁଝିବା।
ସମସ୍ତଙ୍କୁ ପ୍ରଣାମ।
କ'ଣ ଆପଣ ସମ୍ପୂର୍ଣ୍ଣ ପରିଚୟ ଦେବେ?
Sushri Bibharani Patra, international you leader, mountaineer and national gold medalist and state project coordinator of Jagabandhu Jayashram.
ଏଇ ଲାଇନକୁ ଆପଣ କ'ଣ ପାଇଁ ପସନ୍ଦ କରିଥିଲେ କି କିମ୍ବା କାହାଠୁ ପ୍ରେରଣା ପାଇଥିଲେ ଏଇ ପାହାଡ଼ର ଚଢ଼ାଇ କରିବା ପାଇଁ, କିମ୍ବା ଆପଣଙ୍କର ଟାର୍ଗେଟ କ'ଣ ଅଛି ୟାକୁ ନେଇ?
ଆକ୍ଚୁଆଲି ମୁଁ ସବୁ ସମସ୍ତେ ତ କିଏ ଖେଳ, କିଏ କୁଦ, କିଏ ନାଚ ଗୀତ ମାଧ୍ୟମରେ, ମୁଁ ଜଷ୍ଟ ଟିକେ ନ୍ୟୁ ଥିଙ୍ଗ, ନ୍ୟୁ ଭାବନା ହେଲା କି ମୁଁ ଦୁଃସାହସିକ କ୍ରୀଡ଼ା କରିବି, ଯେମିତିକି ପାରାସେଲିଂ, ପାରାଚୁଟ୍, ରିଭର ରାଫ୍ଟିଂ, ଯେମିତିକି ଦୁଃସାହସିକ କ୍ରୀଡ଼ାର ବହୁତ ଇଚ୍ଛା ଥିଲା। ଆଉ ମୁଁ ପ୍ରଥମେ କରିକି ମୋର ଦାର୍ଜିଲିଂର ସାଣ୍ଡାଫୁ, ଯେଉଁଟାକି ପ୍ରଥମେ ବିଜୁ ପଟ୍ଟନାୟକ ହିମଶିଖର ଏକ୍ସପେଡ଼ିସନ୍ 2015 ହେଇଥିଲା, ମୁଁ ସେଇ ଦିନଠୁ ମୋର ଯାତ୍ରା ଷ୍ଟାର୍ଟ କରିଥିଲି।
ସବୁଠୁ ଉଚ୍ଚତମ ଶୃଙ୍ଗ କେଉଁଟା ଚଢ଼େଇ?
ଏବେ ରିସେଣ୍ଟ ଥିଲା ମୋର ଆଫ୍ରିକାର କିଲିମଞ୍ଜାରୋ, 5895 ମିଟର ଥିଲା।
ଆପଣ ପ୍ରଶିକ୍ଷଣ କୋଉଠି ନେଇଛନ୍ତି?
ପ୍ରଶିକ୍ଷଣ ଆକ୍ଚୁଆଲି ଆମର ଯେତେବେଳେ ହୁଏ, ବେସ୍ କ୍ୟାମ୍ପ ହୁଏ, ତାପରେ ଆମର ଯେତେବେଳେ ଫାଷ୍ଟ ପ୍ରିପାରେଟରୀ କ୍ୟାମ୍ପ ହୁଏ, ସେଇଠୁ ଆମେ ପ୍ରୋଗ୍ରାମ ଷ୍ଟାର୍ଟ କରିଥିଲୁ।
ତଥାପି କେଉଁ ଜାଗା ସେଟା ସେମିତି କହିବ, ମାନେ କେଉଁ ଜାଗାରେ ପର୍ଟିକୁଲାର
ଦାର୍ଜିଲିଂର ସାଣ୍ଡାଫୁ।
ସବୁ ଜୀବନରେ ସବୁଠୁ ଉଚ୍ଚତମ ଶୃଙ୍ଗ?
20,147 ଫୁଟ, ଲେ ଲଦାଖର ଷ୍ଟକାଙ୍ଗରେ ଥିଲା।
ଆଗାମୀ କ'ଣ ଟାର୍ଗେଟ ରଖୁଛନ୍ତି କି?
ଆଗାମୀରେ ମୁଁ ଏଇ ଆଫ୍ରିକାର କିଲିମଞ୍ଜାରୋ ଭଳି ଆହୁରି ଯେଉଁ ଛଅଟା ମୋର ସମିଟ୍, ସେଭେନ୍ ସମିଟ୍ ଭିତରୁ ଆହୁରି ଯେଉଁ ଛଅଟା ସମିଟ୍ ଅଛି, ମୁଁ ତାକୁ ଆଗାମୀ ଲକ୍ଷ୍ୟ କରିଛି। ଆଉ ମୁଁ ମାନେ 2024ରେ ମୋର ଏଲବ୍ରସ୍, ରୁଷିଆର ଏଲବ୍ରସ୍ ପାଇଁ ମୁଁ ଟାର୍ଗେଟ୍ ରଖିଛି।
ଏ ମନରେ ଭୟ ଆସେନି, ଏତେ ଉଚ୍ଚା ଚଢ଼ିଲା ବେଳକୁ?
ନା।
ମନରେ
ଭୟ ତ ପ୍ରଥମେ ପ୍ରଥମେ ଆସୁଥିଲା। ଯେତେବେଳେ ଆମେ ସବୁ ପରେ ମାନେ ଶିକ୍ଷା ପରେ ଯେତେବେଳେ ଆମେ ଚଢ଼ିଲୁ, ଆଉ ଭୟ ଆସିଲାନି। ସେତେବେଳେ ଉତ୍ସାହ ଆସିଲା ଯେ କେମିତି ଆମେ ଯିବୁ, କେମିତି ଆମେ ଚଢ଼ିବୁ, କେମିତି କ'ଣ, ବହୁତ ଉତ୍ସାହ ଆସିଥିଲା।
ଆପଣ ମାନେ ଆପଣଙ୍କୁ ଏଥିପାଇଁ ପ୍ରେରଣା କିଏ ଦିଅନ୍ତି?
ପ୍ରେରଣା କହିବି କି ମୋତେ ଓଡ଼ିଶାବାସୀ ସମସ୍ତେ ଯେଉଁମାନେ ସହଯୋଗ କରନ୍ତି, ସମସ୍ତଙ୍କ ପ୍ରେରଣା ପାଇ। ଆଉ ମୁଁ ଓଡ଼ିଶାର ଯିଏ ଅଛନ୍ତି ପ୍ରଥମ ଏଭରେଷ୍ଟ ବିଜେତା ଗଣେଶ ଚନ୍ଦ୍ର ଜେନା ଓ ମୋର ମାନେ ପ୍ରୋଗ୍ରାମ କୋଅର୍ଡ଼ିନେଟର ଅର୍ପିତା ମହାପାତ୍ର, ସିଏ ମୋତେ ଛୋଟବେଳୁ ଏଇ ଲାଇନ୍ ଆଗ ମାନେ ପ୍ରେରଣା ଦେଇଥିଲେ।
ନିଶ୍ଚିନ୍ତ ରୂପେ ଆମେ ମଧ୍ୟ ଏହା ଆଶା କରିବୁ, ଆଗାମୀ ଦିନରେ ନିଜ ନାମକୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିବା ସହିତ ଢେଙ୍କାନାଳ ନାମକୁ ମଧ୍ୟ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରନ୍ତୁ ଏବଂ ଏଇଭଳି ଆଗକୁ ମଧ୍ୟ ନିଜ ଯାତ୍ରା ଜାରି ରଖନ୍ତୁ। ଢେଙ୍କାନାଳ ଶିବସୁନ୍ଦର ସେନାପତି, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।